ପରନ୍ତୁ ଯେଉଁମାନେ କହୁଥିଲେ କି ମୀରା ପରିଡା ଭଲ, ସେ ଭଲ ଜାଗାରେ ଅଛି, ଭଲ ସେବା କରୁଛି ବୋଲିକି, ଆଜ୍ଞା ଆମ ନିଜ ମାଆକୁ ଯିଏ ପଚାରୁନି ସିଏ ସମାଜ
ଜଗନ୍ନାଥ। ଏଇ ଦୁନିଆରେ ଯେଉଁ ଅନୀତି ହେଉଛି, ଠିକ୍ ନ୍ୟାୟ କରାଯାଉ। ଝିଅମାନଙ୍କୁ ଏମିତି ବ୍ୟବହାର କରାଯାଉଛି, ଠିକ୍ ନୁହଁ। ଆଉ ମୋ ପୁଅ ହେଉଛି ପୁଅ ପିଲା, ତା ନାଁ ମାୟାଧର। ଦୁଇଟା ବିବାହ ହେଇଥିଲା। ତାପରେ ସନ୍ତୋଷ ସମ୍ପତ୍ତି ଘର ଆଣିକି ତାଙ୍କ ସହ ଘରେ ଛାଡ଼ିଛନ୍ତି ତାକୁ। ସିଏ ମୀରା ପରିଡା ପାଖରେ ଅଛି। ୟାଙ୍କର ଯେଉଁ ଝାମେଲା ଲାଗିଛି, ତାକୁ ଠିକ୍ ଉଚିତ ନ୍ୟାୟ କରାଯାଉ ସେ ଅସହାୟ ଝିଅକୁ। ଆଉ ମୁଁ ମା ହେଇକି ତା ଘର ଖୋଜୁନି। ସନ୍ତୋଷ ସମ୍ପତ୍ତି ବହୁତ ଖରାପ ବ୍ୟବହାର କରେ। ମୋ ପୁଅ ମଧ୍ୟ ମୋତେ ଅନଉନି। ମୁଁ ଏକା ବସ୍ତିରେ ଅଛି, ମୋ ସାଙ୍ଗରେ କେହି ନାହାନ୍ତି। ମରଣ କଲେ କରିବି, ଯାହା କରିବ ଯିଏ କରିବ, ଭଗବାନ ଉପରେ ଭରସା। ସେ ଅସହାୟ ଝିଅଟାକୁ ସାହାଯ୍ୟ କରନ୍ତୁ, ଠିକ୍ ନ୍ୟାୟ।
ସେବା କ'ଣ କରିବ? ପୂର୍ବରୁ ଗୋଟେ ଭିଡ଼ିଓ ପକାଇଥିଲି। ସେ ଭିଡ଼ିଓରେ ବହୁତ ଲୋକ ବହୁତ କଥା କହିଲେ। କିଛି ସତ ନ ଜାଣିକି ତା ବିଷୟରେ ଭିଡ଼ିଓ କରିବା ଠିକ୍ ନୁହେଁ ବୋଲି ମୋତେ କହିଲେ। ଓଡ଼ିଶାବାସୀ, ଆଜି ଆପଣମାନେ ଆଜ୍ଞା ଦେଖିଥିବେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯାହା ହେଉଛି କି ମୀରା ପରିଡାଙ୍କ ମା ସେ କହିଛନ୍ତି, କ'ଣ କହିଛନ୍ତି ଆପଣମାନେ ଶୁଣନ୍ତୁ।
ଆଉ ମୁଁ ମା ହେଇକି ତା ଘର ଖୋଜୁନି। ସନ୍ତୋଷ ସମ୍ପତ୍ତି ବହୁତ ଖରାପ ବ୍ୟବହାର କରେ। ମୋ ପୁଅ ମଧ୍ୟ ମୋତେ ଅନଉନି। ମୁଁ ଏକା ବସ୍ତିରେ ଅଛି, ମୋ ସାଙ୍ଗରେ କେହି ନାହାନ୍ତି। ମରଣ କଲେ କରିବି, ଯାହା କରିବ ଯିଏ କରିବ, ଭଗବାନ ଉପରେ ଭରସା। ସେ ଅସହାୟ ଝିଅଟାକୁ ସାହାଯ୍ୟ କରନ୍ତୁ, ଠିକ୍।
ଆରେ ଆପଣମାନେ ଗୋଟେ ଗୋଟେ କଳଙ୍କ ଆଜ୍ଞା। ଦେଖନ୍ତୁ, ତମର ଯଦି ଏତେ ସମାଜ ସେବା କରିବାର ଇଚ୍ଛା ଅଛି ନା, ଆଗ ନିଜ ପରିବାରଠୁ ଷ୍ଟାର୍ଟ କରନ୍ତୁ। ଆପଣ ନିଜେ ପରିବାର, ନିଜ ମା, ନିଜ ବାପା, ନିଜ ଭାଇ ଭଉଣୀକୁ ନେଇକି ତାଙ୍କ ସେବା କରନ୍ତୁ, ତାପରେ ଆଗକୁ ଆସିବେ ଆଜ୍ଞା। ନିଜ ଘଇତାକୁ କେତେବେଳେ ଛାଡ଼ି ଦେଉଛନ୍ତି ଆଗେ ଆଜ୍ଞା? ଗୋଟେ ସମାଜସେବୀ ଅଛି, ତା ଘଇତାକୁ ସେ ଛାଡ଼ି ଦେଇଛି, ସେ ତା ଆସିଛି, ସେ ପୁଣି ଆସୁଛି, କ'ଣ କହୁଛି? ମୁଁ ସମାଜ ସେବା। ପର ଝିଅ ବୋହୂ ଘର ତ ଭାଙ୍ଗୁଛି ଭାଙ୍ଗୁଛି। ଏବେ ମୀରା ପରିଡା ଦେଖନ୍ତୁ, ସିଏ ବି ଗୋଟେ ପର ସ୍ୱାମୀକୁ ଆଣିକି ନିଜ ପାଖରେ ରଖିଛି। ସେ କହୁଛି କି ମୁଁ ସମାଜ ସେବା ବୋଲିକି। କିନ୍ତୁ ଦେଖନ୍ତୁ, ଏଇଠି ସେ ତା ମା ନିଜେ କହୁଛି, ମୋ ପୁଅ ମୋତେ ପଚାରୁନି। ସେ ରହୁଛି ବସ୍ତିରେ, କିନ୍ତୁ ସିଏ ରହୁଛି ରାଜମହଲରେ ଆଜ୍ଞା। ଆଜ୍ଞା ଦେଖନ୍ତୁ, ଏଇଭଳିଆ ସମାଜ ସେବା ମାନେ ଯଦି ଆମ ଓଡ଼ିଶାରେ ରହିବେ, କେତେ କ'ଣ ହେବ ଆପଣମାନେ ଦେଖନ୍ତୁ। କାହା ଘଇତାକୁ କିଏ ଛଡ଼େଇ ନେଇଯିବେ, କାହା ସ୍ତ୍ରୀ ପିଲାକୁ ଛାଡ଼ି ଦେଉଛନ୍ତି, କାହା ପର ସ୍ୱାମୀକୁ ନେଇଯାଉଛନ୍ତି। ଆପଣମାନେ ଭାବନ୍ତୁ। ଆଉ ଯେଉଁ ସବୁ ଘଟୁଛି ନା ଆମ ଓଡ଼ିଶାରେ, ଦୁର୍ନୀତି ସବୁ ହଟାନ୍ତୁ ଆଜ୍ଞା। ଏଇଭଳିଆ ନା ଯେଉଁ କଳଙ୍କ ଲୋକ ଅଛନ୍ତି ସମାଜ ସେବା ବୋଲିକି, ଯେଉଁ ବହୁତ ଲୋକ ଝିଅ ବୋହୂ ଘର ଦ୍ୱାର ସମସ୍ତଙ୍କର ଭାଙ୍ଗୁଛି, କିନ୍ତୁ ନିଜ ଖୁସି ପାଇଁ ତାଙ୍କ ବାପା ମାଆକୁ ବି ଛାଡ଼ି ଦେଉଛନ୍ତି। ଉଦ୍ଦେଶ୍ୟ ଆପଣମାନେ ଜାଣନ୍ତୁ, ଗୋଟେ ପୁରୁଷ କାହିଁକି ସେ ଝିଅ ହେବ ଆଜ୍ଞା? କାହିଁକି ଝିଅ ହେବ? ଯଦି ବି ଝିଅ ହେଲା, ସେ ଗୋଟେ ପୁରୁଷକୁ କାହିଁକି ରଖିଲା ଆଜ୍ଞା? ଆପଣମାନେ ସମସ୍ତଙ୍କ ମନରେ ଏଇସବୁ କୋଶ୍ଚିନ୍ ଆସିଥିଲା। ଆଉ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ସମସ୍ତଙ୍କର ଜଳାପୋଡ଼ା ହୋଇଯାଉଥିଲା ଆଜ୍ଞା। କିନ୍ତୁ ଏବେ ଆପଣମାନେ ନିଜେ ଦେଖନ୍ତୁ, ନିଜ ତାରି ମା ଆଜି ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ ଜଣାଉଛି, ମୋ ପୁଅ ମୋତେ ପଚାରୁନି ବୋଲିକି ଆଜ୍ଞା। ଦେଖନ୍ତୁ, ଏଇଠି ଯେତେ ସବୁ ଆମ ଓଡ଼ିଶାରେ ଯେଉଁ ଅଛନ୍ତି ନାଇଁ କି, ଯେତେ ସବୁ ସୋସିଆଲ ମିଡ଼ିଆରେ ଆସୁଛନ୍ତି, କହୁଛନ୍ତି କି ଆମେ ସମାଜସେବୀ ବୋଲିକି, ସବୁ କାହାର ଘର ଭାଙ୍ଗି ଦେଉଛନ୍ତି ତ କାହାର ନିଜ ସଉକ ପାଇଁ ଅନ୍ୟ ଜଣଙ୍କ ଘର ଭାଙ୍ଗୁଛନ୍ତି ଏମାନେ, ଆଉ ନହେଲେ କିଛି ନାହିଁ ଆଜ୍ଞା। ନିଜ ସଉକ ପାଇଁ। ଦେଖନ୍ତୁ, ସେ ଯେଉଁ ଶୁଭଲକ୍ଷ୍ମୀ କି ଯାହା, ସିଏ ବି ତା ଘଇତା ଛାଡ଼ିକି ସିଏ ତ ଆସିଛି ତା ନିଜ ସଉକ ପାଇଁ, ପଇସା ପତ୍ର ପର ଘର ଭାଙ୍ଗିକି ନିଜେ ଅଏସରେ ରହୁଛି, ସେଇଟା ଅଲଗା କଥା। ମୀରା ପରିଡା ଏବେ ଦେଖନ୍ତୁ, ମୀରା ପରିଡା ପର ସ୍ୱାମୀକୁ ଆଣିକି ନିଜ ପାଖରେ ରଖିଛି, ତଥାପି ସେ ଆଜ୍ଞା ମନ ବୁଝୁନି ତାର, କହୁଛି କି ସମାଜ ସେବା ବୋଲିକି। ଏତେ ସମାଜ ସେବା ଯଦି ଆମ ଓଡ଼ିଶାରେ ବହୁତ ସାରା ରୋଗିଣା ଅଛନ୍ତି, ତାଙ୍କ ସେବା କରନ୍ତୁ। ଖାଲି ଗୋଟେ ପୁରୁଷକୁ ହିଁ ସେବା କରିବେ ଆଜ୍ଞା? ଦେଖନ୍ତୁ, ନିଜ ମାଆଙ୍କୁ ସେବା କରିପାରୁନି ଇଏ, ପୁଣି ଦୁନିଆକୁ କ'ଣ ସେବା କରିବ? ଆପଣମାନେ ନିଜେ କୁହନ୍ତୁ। ମୁଁ ଆଜ୍ଞା ଜାଣିନଥିଲି, ସୋସିଆଲ ମିଡ଼ିଆରେ ଯେହେତୁ ପୋଷ୍ଟ ହେଇଛି ବୋଲିକି ମୁଁ ସେଇଟା ଦେଖିକି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଏଇସବୁ ଯେଉଁ ଆସୁନାହାନ୍ତି କି ସମାଜ ସେବା କରିବା ପାଇଁ, ଏମାନଙ୍କର ଗୋଟେ ଗୋଟେ ଉଦ୍ଦେଶ୍ୟ ଅଛି, ଏମାନଙ୍କର ଗୋଟେ ଗୋଟେ ମତଲବ ଅଛି, ସେଇଥିପାଇଁ ବୋଲିକି ଏମାନେ ଏଇଭଳିଆ କରୁଛନ୍ତି ଆଜ୍ଞା। ଦେଖନ୍ତୁ, ନହେଲେ ଦୁନିଆରେ କ'ଣ ଆଉ କେହି ମଣିଷ ନାହାନ୍ତି? ଆପଣମାନେ ନିଜେ କୁହନ୍ତୁ। ସମାଜ ସେବା କରିବା ପାଇଁ ଆଜ୍ଞା, ଆପଣମାନଙ୍କ ଯଦି ଏତେ ସମାଜ ସେବା କରିବାର ଅଛି, ନିଜ ମା ବାପାକୁ ସେବା, ସମାଜରେ ସେବା କରନ୍ତୁ, ନିଜ ମା ବାପାକୁ ପାଖରେ ରଖନ୍ତୁ। ଆପଣମାନେ ନିଜ ମା ବାପାକୁ କେଉଁ କୁଡ଼ିଆ ଘରେ ରଖିଦେଇକି ଆପଣମାନେ ରାଜଉଆସ କରି ରହିକି ପୁରା ଅଏସ କରୁଛନ୍ତି ପୁରୁଷ ନେଇକି, ପର ସ୍ୱାମୀକୁ ନେଇକି। ଆପଣମାନଙ୍କୁ ଟିକେ ଲାଜ ଶର୍ମ ଲାଗୁନାହିଁ? ଛି।